କ୍ରୀଡ଼ା ପ୍ରତିଯୋଗିତାରେ ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରକୁ ମନୋନୀତ ହୋଇଛନ୍ତି କାମାକ୍ଷାନଗର ଯୁକ୍ତ ତିନି ମହିଳା ମହାବିଦ୍ୟାଳୟର ଦୁଇ ଛାତ୍ରୀ। କଲେଜ ଅଧ୍ୟକ୍ଷ ଶୁଭେଚ୍ଛା ଜଣାଇବା ସହ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ କହିଥିବା ବେଳେ ପ୍ରତିଯୋଗିତାରେ ବିଜୟ ଲାଭ ହୋଇ ରାଜ୍ୟର ନାଁ ରଖିବା ପାଇଁ ଆଶୀର୍ବାଦ ଭିକ୍ଷା କଲେ ଛାତ୍ରୀ। ତେବେ ବର୍ତ୍ତମାନ ପ୍ରତ୍ୟେକ କଲେଜ ହେଉ କି ସ୍କୁଲରେ ହେଉଛି ବାର୍ଷିକ ପ୍ରତିଯୋଗିତା। ଆଉ ଏହି ବାର୍ଷିକ ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇ କିଏ ଜିଲ୍ଲା ସ୍ତରକୁ ମନୋନୀତ ହେଉଛି ତ କିଏ ରାଷ୍ଟ୍ରୀୟ ସ୍ତରକୁ ହେଉଛି ମନୋନୀତ। ଠିକ୍ ସେଭଳି କାମାକ୍ଷାନଗର ଯୁକ୍ତ ତିନି ମହିଳା ମହାବିଦ୍ୟାଳୟର ଛାତ୍ରୀ ଅର୍ଥାତ୍ ମାଳପୁରା ନୀଳମାଧବପୁର ଗ୍ରାମର ବୈରାଗୀ ବିଶ୍ୱାଳଙ୍କ କନ୍ୟାକୁମାରୀ ବନ୍ଦନା ପ୍ରିୟଦର୍ଶିନୀ ବିଶ୍ୱାଳ ଜିଲ୍ଲା ସ୍ତରରେ ତୃତୀୟ ସ୍ତରରେ ବିଜୟ ଲାଭ କରିବା ପରେ ଏବେ ଆଗାମୀ ଫେବୃଆରୀ ମାସରେ ଆସାମରେ ହେବାକୁ ଥିବା ରାଷ୍ଟ୍ରୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ହୋଇଛନ୍ତି ମନୋନୀତ। ଫଳରେ ପୁରା ଅଞ୍ଚଳ ପାଇଁ ଗୌରବର ବିଷୟ ହୋଇଥିବା ବେଳେ ଆସାମ ରାଜ୍ୟରେ ହେବାକୁ ଥିବା ପ୍ରତିଯୋଗିତାରେ ବିଜୟଲାଭ ହୋଇ ରାଜ୍ୟର ନାଁ ରଖିବା ପାଇଁ ଦିଲ୍ଲୀର ୟମୁନା କ୍ରୀଡ଼ା କମ୍ପ୍ଲେକ୍ସରେ ଟ୍ରେନିଂ ନେଇ ହେଉଛନ୍ତି ପ୍ରସ୍ତୁତ। ଆଉ ମୁଁ କେମିତି ଏହି ରାଷ୍ଟ୍ରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟ ଲାଭ କରି ରାଜ୍ୟର ନାଁ ରଖିବି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ବନ୍ଦନା ପ୍ରିୟଦର୍ଶିନୀ।
ବନ୍ଦନା ପ୍ରିୟଦର୍ଶିନୀ ବିଶ୍ୱାଳ। ମୋ ବାବାଙ୍କ ନାଁ ବୈରାଗୀ ବିଶ୍ୱାଳ। ମୁଁ ଆମ ଘର ନୀଳମାଧବପୁର। ମୁଁ କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ଛାତ୍ରୀ। ମୁଁ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଦିଲ୍ଲୀରେ ୟମୁନା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ କୋଚିଂ ନେଉଛି। ମୋ ଇଭେଣ୍ଟ ହେଉଛି 100 metre long jump, high jump और ଜାଭଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ। ମୋତେ ଆଶୀର୍ବାଦ କରନ୍ତୁ। ମୋର ଷ୍ଟେଟ୍ ମୁଁ ପୋଜିସନ୍ ହେଇଯାଇଛି, ମୋ ଥାର୍ଡ଼ ପୋଜିସନ୍। ତ ମୁଁ ନ୍ୟାସନାଲ୍ ଯାଉଛି ଆସାମ ଖେଳିବା ପାଇଁ। ତ ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଯେମିତି ଆମ ଓଡ଼ିଶାକୁ ଜିତେଇକି ଆସିବି।
ଏପଟେ ବନ୍ଦନା ପ୍ରିୟଦର୍ଶିନୀଙ୍କର ଏଭଳି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଶୁଭେଚ୍ଛା ଜଣାଇବା ସହ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ମୋ ତରଫରୁ ସାହାଯ୍ୟ ସହଯୋଗ ରହିବ ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
ଆକ୍ଚୁଆଲି ସୁଯୋଗ ପାଇଲେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। ତେଣୁ ସୁଯୋଗ ପାଉନାହାନ୍ତି ବୋଲି ବଣମଲ୍ଲି ବଣରେ ପଡ଼ି ଝଡ଼ିଗଲା ଭଳି ପିଲାମାନେ, ବହୁତ ପିଲାଙ୍କର ପ୍ରତିଭା ଅଛି, କିନ୍ତୁ ସେମାନେ ଏଇ କଲେଜରେ ସେପରି ସୁଯୋଗ ପାଉନାହାନ୍ତି ବୋଲି ସେମାନଙ୍କର ପ୍ରତିଭାର ବିକାଶ ହେଇପାରୁନି। ଆଉ ଏଇ ଯେଉଁ ବର୍ଷକେ ଥରେ ଆମର ହେଉଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବା କଲଚରାଲ୍ ଫଙ୍କସନ୍ ଯାହା ସବୁ ହେଉଛି, ତା ଭିତରେ ଆମ ପ୍ରତିଭା ଆମେ ଦେଖିଲୁ ଯେ ପିଲାଗୁଡ଼ାଙ୍କ ପାଖରେ ଅନନ୍ୟ ପ୍ରତିଭା ଅଛି, ଯେଉଁଟାକି ସେମାନେ ଯାଇକି ମାନେ ଷ୍ଟେଟ୍ ଲେବୁଲରେ ସେମାନେ ନାଁ କରିପାରିବେ। ଆଉ ବିଶେଷ କରି ଏଇ ଦୁଇ ଜଣ ପିଲାଙ୍କୁ ମୁଁ ଏବେ ପଏଣ୍ଟ ଆଉଟ୍ କଲି ଯେ ଜଣେ ଷ୍ଟେଟ୍ ପ୍ଲେୟାରରେ ହକି ଖେଳିଛି ଷ୍ଟେଟ୍ ଲେବୁଲରେ, ଆଉ ଜଣେ ଷ୍ଟେଟ୍ ଲେବୁଲରେ ଆଥଲେଟିକ୍ ଗ୍ରୁପରୁ ସେ ବିଭିନ୍ନ ରନ୍ରେ ଭାଗ ନେଇକି ସେ ତାର ଇଏ ଜାରି ରଖିଛି, ତାର ଖେଳ ଜାରି ରଖିଛି। ତେଣୁ ଯଦି ସେମାନେ ୟାପରେ କେଉଁଠି ବେଟର୍ ଚାନ୍ସ ପାଇଁ ଯଦି ଆମ ପାଇଁ ଆମ ଦ୍ୱାରା କିଛି ସୁବିଧା ହେବ, ଆମେ ଆମର ବିଶ୍ୱବିଦ୍ୟାଳୟ ଏବଂ ଆମର ସରକାରଙ୍କୁ ଉଚ୍ଚଶିକ୍ଷା ବିଭାଗଙ୍କର ପ୍ରରୋଚନାରେ ବା ଆମେ ତାଙ୍କୁ ଅନୁରୋଧ କରି ସେମାନଙ୍କର ଭବିଷ୍ୟତ ପାଇଁ ଯାହା କିଛି କରାଯିବ ଏବଂ ସେମାନେ କେମିତି ଆଗକୁ ଆଗକୁ ଯିବେ ତା ପାଇଁ ଆମେ କିଛି ଚେଷ୍ଟା କରିବୁ, ନିଶ୍ଚୟ କରିବୁ। ମୋର ଏତିକି, ମୁଁ ନିଶ୍ଚୟ ସେମାନେ ଯଦି କିଛି ଆଗକୁ ଯାଆନ୍ତି, ଯେଉଁ ଲେବୁଲରେ ତାଙ୍କ ପାଇଁ ଯେଉଁ ପ୍ରକାର ସାହାଯ୍ୟ କରିବାକୁ ପଡ଼ିବ, ମୁଁ ନିଶ୍ଚୟ ଅଧ୍ୟକ୍ଷ ହିସାବରେ ବା କଲେଜର ମୁଖ୍ୟ ହିସାବରେ ତାଙ୍କ ପାଇଁ ଯାହା କରାଯିବା କଥା ଆମେ କରିବୁ। ଏବଂ ସ୍ଥାନୀୟ ବିଧାୟକ ଆଉ ଏନ୍ଏସିର ଚେୟାରମ୍ୟାନ୍ ଆଉ ଆମର ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରି ଏବଂ ଉଚ୍ଚଶିକ୍ଷା ବିଭାଗରୁ ସେମାନେ ଯାହା ଯେଉଁ ପ୍ରକାର ସୁବିଧା ପାଇପାରିବେ ଆମେ ସେ ବ୍ୟବସ୍ଥା କରିବୁ ଏବଂ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
କାମାକ୍ଷାରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।